Hello friend, good morning. Gudi Shyam family ତରଫରୁ ଆଜି ପବିତ୍ର କୁମାର ପୂର୍ଣ୍ଣିମା ଆଉ ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କ ପରିବାରରେ ସବୁବେଳେ ମା ଲକ୍ଷ୍ମୀଙ୍କର କୃପା ରହିଥାଉ। ଆପଣମାନଙ୍କର ସୁସ୍ଥ ଓ ଆରୋଗ୍ୟ ଜୀବନର କାମନା ଆଜି ମୁଁ ଲକ୍ଷ୍ମୀ ମାଆଙ୍କ ପାଖରେ ଜଣାଉଛି। ଆଉ ଆଜି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ସହିତ ଆଜି ଆଉ ଗୋଟେ ବି ଖାସ୍ ଦିନ ମୋ ପାଇଁ, ସେଇଟା ହେଉଛି ମୋ ବୋଉର ବର୍ଥଡ଼େ। ଆଉ ସବୁ ବର୍ଷ ବର୍ଥଡ଼େରେ ଆମେମାନେ ଘରକୁ ଯାଇଥାଉ ଆଉ ଝିଅ ମଧ୍ୟ ସେଇଠି କୁମାର ପୂର୍ଣ୍ଣିମା ଦିନ ଝିଅ ମଧ୍ୟ ସେଇଠି କୁମାର ପୂର୍ଣ୍ଣିମା କରେ। ଆଉ ତା ଆଈ ସବୁକିଛି ରେଡ଼ି କରିକି ରଖିଦେଇଥାନ୍ତି, ତେଣୁ ମୋତେ କିଛି ବି ଜଣା ନାହିଁ କେମିତି ହୁଏ କ'ଣ ନାହିଁ, ତ ସିଏ ସବୁକିଛି କରିଦେଇଥାଏ। ଆଉ ଏ ବର୍ଷ ତ ଆମେମାନେ ଯାଇପାରିନୁ, କିଛି ପ୍ରୋବ୍ଲେମ୍ ଅଛି ଯେହେତୁ ଆମେମାନେ ଯାଇପାରିନୁ ଘରକୁ। ଆଉ ହେଇପାରେ ଆଜି ସେମାନେ ଆସିବେ କି ନାହିଁ କିଛି ଠିକ୍ ବି ନାହିଁ, ଆସିବି ହେଇପାରେ। ସେମାନେ ଯଦି ଆସିବେ ତାହେଲେ ତ ଆଜି ସେଲିବ୍ରେସନ୍ଟା ଏଇଠି ହେବ। ଆଉ ପ୍ଲିଜ୍ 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 ଆପଣମାନେ ମଧ୍ୟ ମୋ ବୋଉକୁ ବହୁତ ସାରା ୱିଶ୍ କରିଦେବେ ତା ବର୍ଥଡ଼େରେ। ଆଉ ସେ କେମିତି ସବୁବେଳେ ସୁସ୍ଥ ରହିବ ଆଉ ଆରୋଗ୍ୟ ରହିବ, ସେତିକି ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଏ ଦେଖନ୍ତୁ, ମୁଁ କେମିତି ଝିଅକୁ ପୂଜା କରାଉଛି, କୁମାର ପୂର୍ଣ୍ଣିମା ପୂଜା। ଆଉ ଆଗରୁ ଘରମାନଙ୍କରେ ସବୁ ଥିଲା କି ଅଗଣାରେ ଚଉରା ଥିଲା, ତ ଚଉରା ପାଖରେ ପୂଜା କରିବାକୁ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଏବେ ଥାଉ ସେମିତି ବହୁତ କମି କମି ଆସିଲାଣି ନା। ଆଉ ଏବେ ତ ଏମିତି ଦେଖନ୍ତୁ, ଘର ବାଲକୁନିରେ ସବୁ ତ ଫ୍ଲାଟ୍ ଘର, ଥାର୍ଡ଼ ଫ୍ଲୋରରେ ମୁଁ ବି ରହୁଛି, ତ ଏମିତି ବାଲକୁନିରେ ହିଁ ସୂର୍ଯ୍ୟ ତ ଦେଖାଯାଉନାହାନ୍ତି, ହେଲେ ବି ଏଇଠୁ କରିଦେବାକୁ ଏମିତି ପଡ଼ୁଛି, ଆଉ କ'ଣ କରିବା। ଏବେ ଟିକେ ମୁଁ ତୁଳସୀଙ୍କି ସଜେଇ ଦେଉଛି ଭଲ ଭାବରେ ରଙ୍ଗୋଲି କରିକି। ମୋତେ ରଙ୍ଗୋଲି କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଦେଖନ୍ତୁ ମୁଁ ରଙ୍ଗୋଲି କେମିତି କରୁଛି। ଏଇ ଦେଖନ୍ତୁ ମୋ ରଙ୍ଗୋଲି କଲେକ୍ସନ୍ କେମିତି ଲାଗୁଛି କହିବେ, କେତେ ରଙ୍ଗୋଲି ମୁଁ ରଖିଛି ଦେଖନ୍ତୁ। ଆଉ ମୁଁ କେଉଁଥିରେ ରଖିଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କେମିତି ଲାଗୁଛି ମୋତେ କହିବେ, କେତେ ସୁନ୍ଦର ଲାଗୁଛି, ମୁଁ କେଉଁଥିରେ ରଙ୍ଗୋଲି ସବୁ ରଖିଛି। ଆକ୍ଚୁଆଲି ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତ ଷ୍ଟାର୍ଟିଂରେ ମୁଁ ରଙ୍ଗୋଲି ଚ୍ୟାନେଲ୍ ହିଁ କରିଥିଲି। ତାପରେ ଏସବୁ ଟିକେ ମୋତେ ବହୁତ ଝିନଝଟ ଲାଗିଲା ବୋଲି ୟାକୁ ମୁଁ ଆଉ କଲିନି, ଓନ୍ଲି ଫ୍ୟାମିଲି ବ୍ଲଗ୍ ହିଁ ଚଲେଇଲି। ଆଉ ଦେଖନ୍ତୁ, ମୋତେ ରଙ୍ଗୋଲି ତ ଏତେ ତ ଭଲ ଆସେନି, ହେଲେ ବି ରଙ୍ଗୋଲି ମୋତେ କରିବାକୁ ଭଲ ଲାଗେ। ଏବେ ଦେଖନ୍ତୁ, ମୋ ରଙ୍ଗୋଲି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଆପଣମାନେ କମେଣ୍ଟସ୍ ନିଶ୍ଚୟ କହିବେ ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗୁଛି। ଫାଇନାଲି ଆଜି ବୋଉ ଆସିକି ପହଞ୍ଚିଗଲା। ଆଉ ସମସ୍ତେ ଆସିଛନ୍ତି, ଭାଇ, ଭାଉଜ, ଝିଅ, ବୋଉ ସମସ୍ତେ ଆସିଛନ୍ତି, ବାପା ଆସିନାହାନ୍ତି। ଆଉ କିନ୍ତୁ ପୂଜାରେ ବହୁତ ହେଲ୍ପ ହେଇଗଲା, ବୋଉ ଆସିକି ସବୁକିଛି କରିଦେଲା ବାକି ଯାହା କାମ ଥିଲା ସନ୍ଧ୍ୟା ପୂଜାର। ଆଉ ମୁଁ କିଛି ଘରେ ପିଠା ବି କରିନଥିଲି। ଆପଣମାନେ ଜାଣିଛନ୍ତି କୁମାର ପୂର୍ଣ୍ଣିମାରେ ପିଠା ପୂଜା ହୁଏ, ହେଲେ ମୁଁ କିଛି ପିଠା ବି କଲିନି, କାହିଁକିନା ବୋଉ ଆସିବ ଯେମିତି ଜାଣିଲି, ଆଉ ସିଏ କହିଲା ମୁଁ କରିକି ନେଇକି ଯାଉଛି, ତ ମୁଁ ବି ଆଉ କିଛି କଲିନି। ସିଏ ସବୁ ଭୋଗ ଧରିକି ଆସିଥିଲା। ଆଉ ଦେଖନ୍ତୁ, ସିଏ ଏବେ ଆସିକି ସବୁ ରେଡ଼ି କରିଦେଲା, ଆଉ ମୋତେ କିଛି ଟେନସନ୍ ନାହିଁ। ଏବେ ସିଏ ଆସିକି ସବୁ ଚାନ୍ଦ ବି ରେଡ଼ି କରିଦେଉଛି, ସବୁ କିଛି ସିଏ ହିଁ ରେଡ଼ି କରିଦେବ ଏବେ। ତାହାର ନାମରେ ଦେଲେ ହୁଳହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧିଥିଲା, ଓଷା କରିବି ବୋଲିଣ ବୋଇଲା। ଛୁଆ ତ ଏକା କିଛି କରିପାରିବେନି ନା। ଆଉ ଝିଅ ଆଉ ଭାଇର ଝିଅ ଦୁଇ ଜଣ ଯାକ ଆସିଛନ୍ତି, ଦୁଇ ଜଣ ଯାକ ମିଶିକି ପୂଜା କରୁଛନ୍ତି। ଆଉ ଆମେମାନେ ସବୁ ତାଙ୍କୁ ହେଲ୍ପ କରିଦେଉଛୁ, ତାଙ୍କୁ ସବୁ କହିଦେଉଛୁ, ଶିଖେଇ ଦେଉଛୁ। ଦେଖନ୍ତୁ ସବୁ କେମିତି ବଢ଼ିଆରେ କରୁଛନ୍ତି।
Happy birthday to you. Happy birthday to you. Happy birthday to you.
Happy birthday to you.
ମୋ ବାପାଙ୍କୁ ଟିକେ ଭିଡ଼ିଓ କଲ୍ କର।
ସେ ବି କହିଲା।
ତାଙ୍କ ପୁଅ।
ହ୍ୟାଲୋ ଫ୍ରେଣ୍ଡ, ଏବେ ବାଜିଲାଣି 8:30 ବାଜିଗଲାଣି, ମାନେ ରାତି 8:30। ଆଜି ଦିନ ଯାକ ଏତେ ଭାଗଦୌଡ଼ ଭିତରେ କଟିଗଲା। କୁମାର ପୂର୍ଣ୍ଣିମା ଥିଲା, ପୂଜା ପୂଜି ବହୁତ କିଛି କାମ ଥିଲା। ଆଉ ହଁ, ଆଉ ଫାଇନାଲି ଆସିକି ପହଞ୍ଚିଗଲେ ଘରୁ ସମସ୍ତେ। ଆଉ ବୋଉ ବି ଆସିଥିଲା, ଝିଅର ପୂଜା ବି ବଢ଼ିଆ ଭାବରେ କରେଇଦେଲା। ଆଉ ଆଜି ବାର୍ଥଡ଼େ ସେଲିବ୍ରେସନ୍ ବି ହେଇଗଲା ବୋଉର ଏଇଠି। ତ ଏମିତିରେ ପୂଜା ଆଜି ଭଲ ଭାବରେ କଟିଗଲା। ଆଉ ଆପଣମାନେ ମୋ ଚେହେରା ଦେଖି ଜାଣିପାରୁଥିବେ ଯେ ଆଜି କେତେ ଟାୟାର୍ଡ଼ ଆଉ କେତେ କାମ ପ୍ରେସର୍ ଥିଲା ଆଜି। ଆଜିର ବ୍ଲଗ୍ଟାକୁ ଆଉ ଲଙ୍ଗ୍ କରିବାକୁ ମୋର ପେସେନ୍ସ ନାହିଁ। ଏବେ ମଧ୍ୟ ମୁଁ ଯାଉଛି ଟିକେ ରେଷ୍ଟ କରିବି। ଆଉ ଆପଣମାନେ ଆଜିର ପୂଜା ବ୍ଲଗ୍ଟାକୁ ଆଉ ବାର୍ଥଡ଼େ ସେଲିବ୍ରେସନ୍ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟସରେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ରହିଲି friend, bye bye, take care, good night.